ଲାଗିବ ବାପାରେ, ଡବା ଲାଗିଲା ବେଳେ ଆଉ ଅପେକ୍ଷା କରିବ।
ନାଇଁ।
ଯାହା ହେବାରେ ସମନ ଲାଗିବ, ଇଏ ସଂସାର ମଧ୍ୟରୁ ବିଦାୟ ନେବାକୁ ପଡିବ।
ପଡିବ, ପଡିବ।
ଯୋଉଦିନ ସେ କଲମରେ ଗାର ପକେଇବ, ସଂସାର ମଧ୍ୟରୁ ବିଦାୟ ସେଇଦିନ ଆବା ସେ ନେଇକି ଯିବ।
ଆଚ୍ଛା।
ଏ ଧର ମା ମୋର ଆଜି ସିନା ଗଲା, ତା ପଛରେ ଆମର ଡବା କେତେ ଲାଗିବ ସେ କଥା ବି ସବୁ
ଜାଣିନି, ଜାଣିନି।
କୀର୍ତ୍ତନ ଗାଉଛି ଆଜି ରାତି ପାଇଲା, କିଏ ଧବନି ସେ କଥା ଆମେ
ନା।
ସେ କଥା ଆମେ ଜାଣିଛେ?
ନାଇଁ।
ଯିବ କୋଉ ଦିନ ଜାଣିବ ସେ କଥା ଧନ ଆମେ କେହି ଜାଣିନି।
ଜାଣିନେ, ଜାଣିନେ।
ତଥାପି ଯିବ କହୁଛି, ଗଲା ପୂର୍ବରୁ ପ୍ରଭୁ ମତେ ଟିକେ ବାଟରେ ଦେଖେଇକି ଯିବ। କାହିଁକି ଜାଣିଛୁ?
କାହିଁକି?
ପିତା ମାତା ଚାଲି ଗଲେ ସ୍ୱାଦ ସରିଲା। ଆଜିକି ପାରଦ ହେଲା ମାଟାକୁ ଅଛି।
ନାଇଁ। ନା।
ଇଏ ସଂସାରରେ ଯେଉଁ ମା ବିଦାୟ ନେଇଗଲା, ଆଉ ସେ ଡାକ ଧନ ଆମେ ପାଇବା?
ନା।
ସଂସାର ସାଗର ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ସାଗର, ଇଏ ସାଗର ମଧ୍ୟରେ ମୀନ ରୂପକ ମାନବ
ବୁଲୁଛି।
ଇଏ ସଂସାର ଗୋଟିଏ ଜଳ ଭଣ୍ଡାର, ସଂସାର ଟିକେ ଜଳ ଭଣ୍ଡାର। ଇଏ ଛୋଟିଆ ମୀନ ରୂପକ ମାନବ ତା ଦେହରେ ଧନ ଇଏ ମୀନ ରୂପକ ମାନବ ଧନ ମାୟା ରୂପକ ଜାଲ ମଳେଇବ କିଏ ସେ?
ଖେଳୁଛି, ଖେଳୁଛି। କିଏ ସେ?
କାଳ ରୂପକ ଧୀବର। ଇଏ କାଳ ରୂପକ ଧୀବର ଯୋଉ ଜାଲଟା ମଳେଇଛି, ଆମକୁ ଧନ ସେଇଦିନ ଠାରୁ ମାୟା ଲାଗିଛି।
ଲାଗିଛି, ଲାଗିଛି।
ଏ ଧନ ଯେଉଁଦିନ ଠାରୁ ମାୟା ଲାଗିଲା, ଇଏ ମାୟାକୁ ମା କାଟିକି ପୁଣି ସାର ପାରିକି ପାରିବ, ଏ ସଂସାର ମଧ୍ୟରୁ ପରିତ୍ରାଣ ପାଇବ। ପରିତ୍ରାଣ ପାଇବା ପାଇଁ ମା ମୋର କୋଉ ଧନରେ, ହେ ମହାପ୍ରଭୁ, ମତେ ବାଟଟା ଦେଖେଇ ଦିଅ, ମୁଁ ଯୋଉ ବାଟରେ ଗଲେ ପରିତ୍ରାଣ ପାଇବ ସେ ବାଟ ମୁଁ ଜାଣିନି।
ଜାଣିନି, ଜାଣିନି।
ସେ ବାଟ କଣ? ନୟାଗଡ଼ର କବି ଅର୍ଜୁନ ବାରିକ ସୁନ୍ଦର ପଦ କଲମ କଲେ। ହେ ନବଦୀପ ନବ ଓରେ ନବଦୀପ ନବ କିଶୋର, ଇଏ ସୁପଥକୁ ମତେ ଦେଖାଇ। ପ୍ରଭୁ ହେ ନବଦୀପ ନବ କିଶୋର ଗୌରକାନ୍ତ ଗୌର ଠାକୁର ନିର୍ମାଇ ଚାନ୍ଦ। ଆଶ୍ଚର୍ଯ୍ୟମେବ ଖଲୁ ରଚନା। ପ୍ରତିଦିନ ତ୍ରିଭୁବନ ଗୃହଙ୍କୁ।
କାନ ଯୋଡ଼ାଏ ପୁଚ୍ଛ ବୋଲେ ଯୋଡ଼ାଏ ଲାଞ୍ଜ। ଆଶ୍ଚର୍ଯ୍ୟଜନକ ଜୀବ ଆସିବ। ଏ ବାପା, ମୋର ଛୋଟ ପୁଅ ମୋ ବେକରେ ପୁଷ୍ପହାର ସହିତ 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ। ମହାପ୍ରଭୁ ଆଶୀର୍ବାଦ କରିବେ। ନାଇଁ କିଭଳି?
କିଭଳି?
ସେ ଜଣକ କିଏ ସେ?
କିଏ?
ଓରେ ଦୀପାଦିଆ କୁଣ୍ଠେ ଦୀପାଦିଆ ବସି।
ଚାରି ପାଦିଆରେ ଗଲେ, ଚାରି ପାଦିଆରେ ଗଲେ, ଆରେ ଚାରି ପାଦିଆରେ ଗଲେ।
ଦୀପାଦିଆ କୁଣ୍ଠେ ଦୀପାଦିଆ ବସି।
ଚାରି ପାଦିଆରେ ଗଲେ, ଚାରି ପାଦିଆରେ ଗଲେ, ଆରେ ଚାରି ପାଦିଆରେ ଗଲେ।
ପାଦିଆ ତ ପ୍ରବେଶ
ହୋଇଲେ,
ଦୀପାଦିଆ କୁଣ୍ଡ ଦୀପାଦିଆ ବସି ଚାରିପାଦିଆ ଦୀପାଦିଆରେ ଦେବଦେବ ମହାଦେବ ଶିବ ଶଙ୍କର ବାବା ଭୋଳାନାଥ କର୍ମ କର୍ମଦାୟକ ସଦାଶିବ। ଯୋଡ଼ିଏ ପାଦ ମା ପାର୍ବତୀଙ୍କର ଯୋଡ଼ିଏ ପାଦ। ଗୋହତ୍ୟା ପାତକରୁ ମୁକ୍ତି ହେବା ପାଇଁ ମହାପ୍ରଭୁ ନୀଳାଚଳ ଧାମକୁ ଯାଉଛନ୍ତି। ଚାରିପାଦିଆ ଅଛି ଯେ ବୃଷଭ, ଚାରିପାଦିଆ ବୃଷଭ ପିଠିରେ ବସିଲେ ମହାପ୍ରଭୁ ପହଞ୍ଚିଲେ କେଉଁଠି?
କେଉଁଠି?
ନୀଳାଚଳ ଧାମରେ।
ଆଚ୍ଛା।
ସେ ମହାପ୍ରଭୁ ଅକର୍ମ କର୍ମଦାୟକ ସଦାଶିବ ମୋ ଛୋଟ କୁନିପୁର ଚଲା ପଥରେ କୁସୁମ ବୃଷ୍ଟି କରିବା ସଙ୍ଗେ ସଙ୍ଗେ ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ। କଥା ଥିଲା ଆମର। ହେ ଗୌରଚନ୍ଦ, ମୋତେ ବାଟ ବତେଇ ଦେଲେ, ଯେଉଁ ବାଟରେ ପ୍ରଭୁ ମୁଁ ଯିବି ମୁକ୍ତି ଲାଭ ପାଇପାରିବି।
ପାଇପାରିବେ।
ହଁ? ତମ ବାଟ ନା ରାଧାକୃଷ୍ଣ ଭାବ।
କଣ?
ପ୍ରଭୁ ରାଧା ଭାବ ଗୋପୀ ପ୍ରେମ ନିଜର ମାଧୁରୀ। ସେଥିଲାଗି କାଲାଚନ୍ଦ
ମତେ ଅବତରେ।
16ଟି ଅଭିଳାଷରୁ ପ୍ରଭୁ 13ଟି ଶେଷ କରିଛ। କେଉଁ ଅଭିଳାଷ ତିନିଟା ପ୍ରଭୁ ବାକି ରହିଯାଇଛି? ରାଧା ଭାବ, ଗୋପୀ ପ୍ରେମ ନିଜର ହେଲା ପ୍ରଭୁ ଏ ସଂସାରରୁ ପରିତ୍ରାଣ ନେଲା ପରେ ଏ ଅଭିଳାଷ ତିନିଟାକୁ ପ୍ରଭୁ ମତେ ଟିକେ ଦର୍ଶନ ଦେଲେ ଇଏ ସଂସାର ମଧ୍ୟରୁ ପରିତ୍ରାଣ ପାଇପାରିବି ନା ସତୀ ନୟନ ତାରା।
ମାଧୁରୀ।
କରୁ କରୁ ମୋର ଭୁଲ ହେଇପାରେ।
ଭୁଲ ହେଇପାରେ।
ଯଦି ପ୍ରଭୁ ଭୁଲ ହେଇଯାଏ, ମତେ ଟିକେ କ୍ଷମା କରିବେ। କିଭଳି?
କିଭଳି?
ପଡ଼ିଲା ଶୋଭା କିରଣ। ମାନିତି ହେନି ଆଖଲେ। ମହାପ୍ରଭୁ ଠାକୁର ଦରବାର ଦେଖ।
ହ୍ୟାଲୋ।